ନିଶା ଏକ ବ୍ୟକ୍ତିର ଜୀବନକୁ ନଷ୍ଟ କରିବା ସହ ସମଗ୍ର ପରିବାର ଓ ସମାଜର ଭବିଷ୍ୟତକୁ ଅନ୍ଧକାରମୟ କରିଦିଏ। ଏହି ସାମାଜିକ ବ୍ୟାଧି ବିରୋଧରେ ଯୁବପିଢିଙ୍କ ମଧ୍ୟରେ ସଚେତନତାର ଆଲୋକ ପ୍ରଜ୍ୱଳିତ କରିବା ଉଦ୍ଦେଶ୍ୟରେ ଅଗଷ୍ଟ 20 ତାରିଖ ଭିଏସ୍ଏସ୍ୟୁଟି ପରିସରରେ ନିଶାମୁକ୍ତ ଅଭିଯାନ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ଭିଏସ୍ଏସ୍ୟୁଟିର ମାନ୍ୟବର କୁଳପତି ପ୍ରଫେସର ଦୀପକ କୁମାର ସାହୁ ସାର୍ଙ୍କ ଗାରିମାମୟ ଉପସ୍ଥିତି ଅନୁଷ୍ଠାନକୁ ଅଧିକ ମହତ୍ତ୍ୱ ପ୍ରଦାନ କରିଥିଲା। ବ୍ରହ୍ମକୁମାରୀ ସଂସ୍ଥାର ସିଷ୍ଟର ଉଷା ma'am, sister Deepa ma'am, sister Basanti ma'am ଉପସ୍ଥିତ ରହିଥିଲେ ଏବଂ ପ୍ରେରଣାଦାୟୀ ବାର୍ତ୍ତା ମଧ୍ୟ କାର୍ଯ୍ୟକ୍ରମକୁ ଅର୍ଥପୂର୍ଣ୍ଣ କରିଥିଲା। ଏହି ଅବସରରେ ଆୟୋଜିତ ଆଲୋଚନା ଚକ୍ରରେ ନଶାସକ୍ତିର ଭୟାବହ ପ୍ରଭାବ, ଏହାର ଯୁବ ସମାଜର ଚିନ୍ତାଧାରା, ସ୍ୱପ୍ନ ଓ ଭବିଷ୍ୟତ ଉପରେ ପକାଉଥିବା କୁପ୍ରଭାବ ସମ୍ପର୍କରେ ଗଭୀର ଆଲୋଚନା କରାଯାଇଥିଲା। ନଶାର ଅନ୍ଧକାରରୁ ଦୂରେଇ ଆତ୍ମସଂଯମ, ସଚେତନତା ଓ ସକାରାତ୍ମକ ଚିନ୍ତନର ପଥରେ ଅଗ୍ରସର ହେବା ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦିଆଯାଇଥିଲା। କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଉପସ୍ଥିତ ସମସ୍ତେ ନଶା ଦ୍ରବ୍ୟର ବ୍ୟବହାର, ପ୍ରଚାର ଓ ପ୍ରସାରକୁ ପ୍ରୋତ୍ସାହନ ନ ଦେବା ସହିତ ଏକ ନଶାମୁକ୍ତ, ସୁସ୍ଥ, ସୁନ୍ଦର ସମାଜ ଗଠନରେ ନିଜର ଭୂମିକା ନିର୍ବାହ କରିବା ପାଇଁ ଶପଥ ଗ୍ରହଣ କରିଥିଲେ। ଏହି ଅବସରରେ ଶପଥ କେବଳ ଔପଚାରିକତା ନଥିଲା, ବରଂ ଏକ ସୁସ୍ଥ ଭବିଷ୍ୟତ ପ୍ରତି ସାମୂହିକ ପ୍ରତିବଦ୍ଧତାର ସ୍ୱର ଥିଲା। ନିଶ୍ଚିତ ଭାବରେ ଏହି ଅଭିଯାନ ଯୁବକମାନଙ୍କର ମନରେ ସଚେତନତାର ଏକ ନୂଆ ଆଲୋକ ଜାଳିବା ସହିତ ନଶାମୁକ୍ତ ସମାଜ ଗଠନର ଦିଗରେ ଏକ ସାର୍ଥକ ପଦକ୍ଷେପ ଭାବରେ ପରିଗଣିତ ହୋଇଥିଲା।